ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଅଛି ସାରଳା TVS ଗର୍ଦ୍ଦପୁରରେ। ଆଜି TVS Jupiter ଗୋଟେ ନୂଆ କଲର୍ ଅଛି, ଆଜି ଦେଖିବା। ଜୁପିଟର ZX ଏସବୁ ବହୁତ କିଛି ଭେରିଆଣ୍ଟ ତ ଥାଏ, ଆପଣମାନେ ଜାଣିଥିବେ, କିନ୍ତୁ କେବଳ ଜୁପିଟର ଗୋଟେ ନୂଆ କଲର୍ ଆଜି ଅଛି। ତାହେଲେ ଆସନ୍ତୁ ଡେରି ନକରି ଗାଡ଼ିର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ ଦେଖିବା। ଏବଂ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ମୋତେ ବହୁତ ସମୟରେ କୋଶ୍ଚିନ୍ ଏହା କରୁଛନ୍ତି ଯେ ଗୋଟେ ଗୋଟେ ଗାଡ଼ିର ପ୍ରାଇସ୍ ବିଷୟରେ ଆପଣ ପଚାରୁଛନ୍ତି। ତେଣୁ କାଇଣ୍ଡଲି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ପୁରା ଭିଡ଼ିଓ ସବୁବେଳେ ଦେଖନ୍ତୁ। ପୁରା ଭିଡ଼ିଓ ଦେଖିଲେ ଆପଣ ପୁରା ଡିଟେଲ୍ ଇନଫର୍ମେସନ୍ ପାଇବେ। ଆଉ ଆପଣ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ ବା ଇନଷ୍ଟାଗ୍ରାମରେ ମୋ ସହିତ ଡାଇରେକ୍ଟ ବି ଆପଣ ଚାଟ୍ରେ କଥା ହେଇପାରିବେ। ମୋ ଇନଷ୍ଟାଗ୍ରାମ ID ମୁଁ ଏଇଠି OD rider Rakesh ଏଇଠି ଦେଇଦେଉଛି। ତାହେଲେ ଆସନ୍ତୁ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି TVS Jupiter ନୂଆ ବ୍ଲୁ କଲର୍। ଲାଇଟ୍ ବିଷୟରେ ଯଦି କଥା ହେବା, ତାହେଲେ ଆପଣଙ୍କୁ ଫ୍ରଣ୍ଟରେ ମିଳିଯିବ LED light, ଯେଉଁଥିରେ ଆପଣଙ୍କୁ LED ଟେକ୍ର ବ୍ୟାଜିଂ ଦେଖିବାକୁ ମିଳିବ। ଏଠି TVSର ବ୍ରାଣ୍ଡିଂ ଦେଖିବାକୁ ମିଳିବ ଏବଂ 3Dରେ ଆପଣଙ୍କୁ ମିଳିଯିବ। ହେଡ଼ଲାଇଟ୍ର ଠିକ୍ ତଳେ ଆପଣଙ୍କୁ ଆସିବ TVSର 3Dର ବ୍ରାଣ୍ଡିଂ ଏବଂ ନର୍ମାଲ୍ ହାଲୋଜିନ୍ରେ ଆପଣଙ୍କୁ ଆସିବ ଇଣ୍ଡିକେଟର୍ସ। ଏଇଠି ଆପଣଙ୍କୁ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଜାଗା ରହିଛି। ଟେଲ୍ ଲାଇଟ୍ ବିଷୟରେ ଯଦି କଥା ହେବା, ତାହେଲେ ଟେଲ୍ରେ ମଧ୍ୟ ଆପଣଙ୍କୁ କିଛି LED ଦେଖିବାକୁ ମିଳିବନି, ନର୍ମାଲ୍ ହାଲୋଜିନ୍ ସେଟଅପ୍ ମିଳିବ ବ୍ୟାକ୍ ଲାଇଟ୍ ଏବଂ ଇଣ୍ଡିକେଟର ସବୁଥିରେ। କଲର୍ଟି ବହୁତ ହି ବଢ଼ିଆ ଲାଗୁଛି। ଆପଣଙ୍କୁ ଭିଡ଼ିଓରେ ଟିକେ ଡିଫର୍ କରୁଥାଇପାରେ, କିନ୍ତୁ ପ୍ରାକ୍ଟିକାଲି ଆପଣ ଯଦି ଦେଖିବେ ତାହେଲେ ବ୍ଲୁ କଲର୍ ଆପଣଙ୍କୁ ବହୁତ ଭଲ କଲର୍ ରହିଛି। ଟାୟାର ସାଇଜ୍ କଥା ଯଦି କଥା ହେବା, ତାହେଲେ ଫ୍ରଣ୍ଟରେ ଆପଣଙ୍କୁ ମିଳିବ 90 90 12 ଇଞ୍ଚ ଏବଂ 54 ଜେର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ ଆଲୟ ହ୍ୱିଲ୍ ସହିତ। ଆଗ ଏବଂ ପଛ ଦୁଇଟାକ ଆପଣଙ୍କୁ ସେମ୍ ଟାୟାର ସାଇଜ୍ ରହିବ ଏବଂ ଏଥିରେ ଆପଣଙ୍କୁ ଡିସ୍କ ବ୍ରେକ୍ ନାହିଁ, ଡ୍ରମ୍ ବ୍ରେକ୍ର ଫ୍ୟାସିଲିଟି ଆପଣଙ୍କୁ ମିଳିବ SBT ସହିତ ଏବଂ 130 mmର ଡ୍ରମ୍ ବ୍ରେକ୍ ଆପଣଙ୍କୁ ମିଳିବ ଆଗ ଏବଂ ପଛ ଦୁଇଟାକ ବ୍ରେକ୍ରେ। ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ତାହେଲେ ଆପଣଙ୍କୁ ଏଥିରେ ମିଳିବ 109.7 cc single cylinder fuel injection ବାଲା CVTI engine, ଯାହା ଆପଣଙ୍କୁ ଦେବ 7.88 PSର ପାୱାର ଏବଂ 8.8 ନ୍ୟୁଟନ୍ ମିଟର ଟର୍କ ଏବଂ ଗାଡ଼ିର କର୍ବ ୱେଟ୍ ରହିବ 107 kg ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବ ଆପଣଙ୍କୁ 163 mmର। ଏବେ ଆସନ୍ତୁ ଗାଡ଼ିର ଫିଚର୍ ବିଷୟରେ କଥା ହେବା। ଫୁଏଲ୍ ଟ୍ୟାଙ୍କର କ୍ୟାପ୍ ଏଇଠି ମିଳିଯିବ ଏବଂ ଗ୍ରାବ୍ ହ୍ୟାଣ୍ଡେଲ୍ସ, ଯେଉଁଟା ଆପଣଙ୍କୁ ସିଲଭର କଲର୍ରେ ମିଳିବ ଏବଂ ଏଇଠି ଗୋଟେ ଜାଗାରୁ ହିଁ ଆପଣ ସବୁକିଛି ଅପରେଟ୍ କରିପାରିବେ, ଯେମିତି ଆପଣ ଗାଡ଼ି ଅନ୍ କରିବା, ଗାଡ଼ି ଅଫ୍ କରିବା, ସିଟ୍କୁ ଅନଲକ୍ କରିବା। ସିଟ୍ରେ ମଧ୍ୟ ଆପଣଙ୍କୁ ଅଣ୍ଡର ସିଟ୍ ଷ୍ଟୋରେଜ୍ କାପାସିଟି ମିଳିବ, ମାନେ ଏଇଠି ଆପଣ କିଛି ଷ୍ଟଫ୍ ଆପଣଙ୍କର ଆପଣ ରଖିପାରିବେ। ଆଉ ଏଥିରେ ଆପଣଙ୍କର ଯେଉଁ ମୋବାଇଲ ଚାର୍ଜିଂ ପୋର୍ଟ ଅଛି, ଆପଣ ପ୍ରି ଇନଷ୍ଟଲ୍ ଅଛି, ଆପଣଙ୍କୁ ପରେ ଇନଷ୍ଟଲ୍ କରିବାକୁ ପଡ଼ିବନି। USB mobile charging slot ଆପଣ ଏଠି ପାଇବେ ଏବଂ ଛୋଟ ଗୋଟେ ଷ୍ଟୋରେଜ୍ ଏଠି ମଧ୍ୟ ଆପଣଙ୍କୁ ମିଳିଯିବ, ଠିକ୍ ମୋବାଇଲ ଚାର୍ଜିଂ ସକେଟ୍ ପାଖରେ ବା USB charging slot ସାଇଡ଼୍ରେ। ଏବଂ ଏଇଠି ଆପଣଙ୍କୁ ଲଗେଜ୍ କ୍ୟାରିୟର ହୁକ୍ ଗୋଟେ ମଧ୍ୟ ମିଳିଯିବ। ଏଇଠି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କିଛି ଦେଖିବାକୁ ମିଳିବ। ସୁଇଚ୍ ବିଷୟରେ ଯଦି କଥା ହେବା, ତାହେଲେ ବାଁ ପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍, ପାସ୍ର ସୁଇଚ୍ ମିଳିବ, ଇଣ୍ଡିକେଟର ସୁଇଚ୍ ମିଳିବ ଏବଂ ହର୍ଣ୍ଣର ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ମିଳିଯିବ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ଏବଂ ମିଟର କନସୋଲ୍ କଥା ଯଦି କଥା ହେବା, ତାହେଲେ ଆପଣଙ୍କୁ ପୁରା ଆନାଲଗ୍ ମିଟର କନସୋଲ୍ ଆପଣଙ୍କୁ ଏଥିରେ ମିଳିବ, ଯାହା ଦେଖେଇବ ଆପଣଙ୍କୁ କିଲୋମିଟର ପର ଆୱାର, ଓଡ଼ୋମିଟର ଏବଂ ଆପଣଙ୍କର ଫୁଏଲ୍ ଲେବୁଲ୍, ଲୋ ଫୁଏଲ୍ ୱାର୍ଣ୍ଣିଂର ଇଣ୍ଡିକେଟର, ଇକୋ ଏବଂ ପାୱାର ଦୁଇଟାର ଇଣ୍ଡିକେଟର, ଇଞ୍ଜିନ୍ ମାଲଫଙ୍କସନ୍ର ଇଣ୍ଡିକେଟର ଏବଂ ଆଉ କିଛି ଆବଶ୍ୟକୀୟ ଇଣ୍ଡିକେଟର, ଯେମିତି ହାଇ ବିମ୍ର ଏବଂ ସାଇଡ଼୍ ଇଣ୍ଡିକେଟର, ଏସବୁ ଆପଣଙ୍କୁ ଦେଖିବାକୁ ମିଳିବ। ସୋ ଫ୍ରେଣ୍ଡସ୍, ଗାଡ଼ିର ପ୍ରାଇସ୍ ବିଷୟରେ ଯଦି କଥା ହେବା, ତାହେଲେ ଅନରୋଡ଼ ପ୍ରାଇସ୍ ରହିବ ଗାଡ଼ିର 86,793 ଟଙ୍କା। ଯଦି ଆପଣ ଫାଇନାନ୍ସ କରୁଛନ୍ତି, ତାହେଲେ ମାନିକି ଚାଲନ୍ତୁ 86,000 ବା ଗାଡ଼ିର କଷ୍ଟ ଯାହା ରହୁଛି ତା ଉପରେ ଆପଣ 25%, 20ରୁ 25% ଆପଣଙ୍କର ଡାଉନ୍ ପେମେଣ୍ଟ ରଖନ୍ତୁ ଏବଂ ପ୍ରତି ଗାଡ଼ି ଉପରେ ଆପଣଙ୍କର ଇଲିଜିବିଲିଟି ହିସାବରେ ଆପଣ 36ଟା ପର୍ଯ୍ୟନ୍ତ EMI, monthly EMI ମଧ୍ୟ କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା TVS ଜୁପିଟରର ନୂଆ କଲର୍ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ତ କେମିତି ଲାଗିଲା ଆପଣଙ୍କୁ ଏ ନୂଆ କଲର୍, ନିଶ୍ଚିତ କମେଣ୍ଟରେ କହିବେ ଏବଂ ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।